ଆପଣ କେବେ ଆସିବେ ଫେର ଆଉଥରେ ତାକୁ ଦର୍ଶକ ଦେଖିବେ?
ଯେବେ ପ୍ରଯୋଜକ ଚାହିଁବେ ଏବଂ ନିର୍ଦ୍ଦେଶକ ଚାହିଁବେ, ସେବେ ଆସିବା। ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି। ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଏଥିରେ ଗୁଡୁ ଗ୍ୟାଙ୍ଗଷ୍ଟରର ସବୁ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି, କିନ୍ତୁ ଯେଉଁଟା ଗୋଟେ ସଫ୍ଟ ମେଲୋଡ଼ି ଯେଉଁଟା ମୋର ଏବଂ ନମ୍ରତାଙ୍କର ଉପରେ ଯେଉଁଟାକୁ ପିକ୍ଚରାଇଜ୍ କରାହେଇଛି, ସେଇଟା ହେଉଛି ସୁନେଲି ଚମକ ତୁ, ଚିହ୍ନା ଗୋଟେ ମହକ ତୁ, ସିନ୍ଦୁରୀ ତୁଳି ଧରି ତୋ ଛବି ଆଙ୍କୁଛି ମୁଁ। ଏଇ ଗୀତଟି ଶ୍ରୁତି ମଧୁର ହେଇଛି, ସମସ୍ତଙ୍କୁ ଭଲ ବି ଲାଗୁଛି, ମୋତେ ବି ଖୁସି ଲାଗୁଛି।
ପାନ ଭାଇକି ମୁଁ ଏବେ କହିବି, ପାନ ଭାଇ କ'ଣ ମାନେ ସାର୍ ଆସିଲେ ତମେ?
ଆରେ ପାନ ଭାଇ କ'ଣ, ଭାଇ ତ ଆଉ ପାନ ଭାଇ ମୋତେ ହେଲେ ଡାକିଥାନ୍ତ ପାନ ଭାଇ, କଲରଟା ସେଇଭଳିଆ ଅଛି। ହଁ? ଦେଖନ୍ତୁ, କେଉଁଥିରେ କ'ଣ ଅଛି ସେଇଟା ତ ମୁଁ କହିବିନି ସେଇ ଜିନିଷରେ, କିନ୍ତୁ ମୁଁ ଯେମିତି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଯଦି ପ୍ରତ୍ୟେକଟି ସିନେମା, ପ୍ରତ୍ୟେକଟି ଚଳଚ୍ଚିତ୍ର ଚାଲିବ, ତାହେଲେ ଯେଉଁ କଥା ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଯେ ସେ ସ୍ୱର୍ଣ୍ଣିମ ଯୁଗ କେବେ, ସେ ସ୍ୱର୍ଣ୍ଣିମ ଯୁଗର ଉତ୍ତର ହେଉଛି ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରି ପାଇବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ଅନୁଭବ, ଆପଣ କେବେ ଆସିବେ ଫେର ଆଉଥରେ ତାକୁ ଦର୍ଶକ ଦେଖିବେ?
ଯେବେ ପ୍ରଯୋଜକ ଚାହିଁବେ ଏବଂ ନିର୍ଦ୍ଦେଶକ ଚାହିଁବେ, ସେବେ ଆସିବା, କାହିଁକିନା
ଭିତରେ ଯୋଉ ଚାଲିଛି ଗୋଟେ ନୂଆ ନୂଆ ପିଲା ବାହାରିକିରି ଯୋଉ କରୁଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ବଦନାମ କରିବା ପାଇଁ ଚାଲିଛି ସବୁ ଏବେ।
ନା, କିଛି ଚାଲିନି। ସବୁ ଜାଗାରେ ଭଲ ଅଛି, କିଛି ସେମିତି ଅଡ଼ୁଆ ବି ଅଛି, ଖରାପ ବି ଅଛି। ତେଣୁକରି ଲେଟ୍ ଇଟ୍ ବି ଲାଇକ୍ କି ଆମେ ଭଲଟାକୁ ହିଁ ଚିନ୍ତା କରିବା, ଆମେ ଅନ୍ୟ ଦିଗକୁ କାହିଁକି ଯିବା? ଏତେ ଗୋଟେ ଭଲ ଗଣପର୍ବ ଅଛି, ଏତେ ହସ ଖୁସିର ମାହୋଲ ଅଛି, ଏତେ ସୁନ୍ଦର ସିନେମା ରିଲିଜ୍ ହେଇଛି।